ଯାହା କହ, ଶୀତ ଦିନଟା କିନ୍ତୁ ବହୁତ ନିଆରା। କାହିଁକିନା ମୁଁ ଗୋଟେ ପିଲା, ରାତି 8ଟା 8:30 ବେଳକୁ ଶୋଇପଡ଼ୁଛି, ଉଠୁଛି ପାହାନ୍ତାରୁ, ମାନେ 4ଟାରୁ ଉଠି ପଡ଼ୁଛି। ଉଠିକି ଫୋନ୍ କେଞ୍ଚୁଛି, ଫୋନ୍ କେଞ୍ଚି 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 5ଟା 6ଟା ହେଇଯାଉଛି। ତାପରେ ଏଠୁ ଘରୁ ଉଠିକି 6ଟା କ'ଣ 7ଟା ହେଇଯାଉଛି, ଉଠିକି ଏଠୁ ଘରୁ ବାହାରକୁ ଆସୁଛି। ଆସୁଛି ଯେ ଖରା ଖୋଜୁଛି, ଖରା ତ ମିଳୁନି। ସେଥିପାଇଁ ଆମ ଘର ପାଖରେ ତ ଗୋଟେ ସ୍କୁଲ ଅଛି, ସେଥିପାଇଁ ଏଠିକି ପଳେଇ ଆସିଲି। ବୁଲୁଛି ଆଉ ଅପେକ୍ଷା କରିଛି ଖରା କେତେବେଳେ ଆସିବ। ଆଉ ଗୋଟେ କଥା ହେଉଛି, ଶୀତ ଦିନ କେଉଁମାନେ ନିଆଁ ପୁଆଉଛ ଆଉ ଖରାରେ ଠିଆ ହେଉଛ, କମେଣ୍ଟରେ ବତେଇବ। କାହିଁକିନା ଏଇଟା ହିଁ ହେଉଛି ଶୀତ ଦିନର ନିଆରା ଜିନିଷ। ମୁଁ ଭାବୁଛି ନିଆଁ ପୁଆଇବାକୁ। ଏମିତି ତ ଜ୍ୟାକେଟଟା ପିନ୍ଧିଛି, ଶୀତ ସେତେ ଲାଗୁନି, ତଥାପି ଦେଖେଇଦେବା, ଗୋଟେ ଶୀତ ଦିନର ଅନୁଭୂତି ଦେଖେଇଦେବା, ନିଆଁ ପୁଆଇଦେବା। କାହିଁକିନା ସ୍କୁଲ ଘର ତ 6-7 ମାସ ହେଲା ଖୋଲିନି, ଲକଡାଉନ୍ ଯୋଗୁଁ ସବୁ ଅଳିଆ ହେଇକି ପଡ଼ିଥିଲା। ସାର୍ ମାନେ କ'ଣ କରିଛନ୍ତି, ଲୋକ ଲଗେଇକି ସଫା କରି ଗୋଟେ ଗୋଟେ ଜାଗାରେ ଅଳିଆ କରିଦେଇଛନ୍ତି। ସେଗୁଡ଼ାକରେ ଗୋଟେ ଗୋଟେ ଅଳିଆ ଗଦା ସେଠି ପଡ଼ିଛି, ଦେଖ, ସେଠି ପଡ଼ିଛି। ସେଟାକୁ ଆମେ ନିଆଁ ଲଗେଇବା। ଭାବୁଛି ମୁଁ ନିଆଁ ଲଗେଇବି। ଆଉ ତ let's wait. ଘରୁ ଯାଇକି ଡିଆସିଲ୍ଟା ଆଣିଲି ହେରି, ମାରିଦେବା। ଚାଲ। ଓ, ଏଇଟା ଆଜି ଗଦେଇବା। ଟିକେ ରୁହ, ଟୋଟାଲ ଗଦେଇଦେବା, ଏକାବେଳେ ନିଆଁ ଲଗେଇଦେବା। ସେପଟେ ଗଛଟା ଅଛି ନା। ଓକେ।
It's almost winter, and I need a place to stay.
ତ ଫାଇନାଲି ଅଳିଆ ହଟିଗଲା ଆଉ ନିଆଁକୁ ନିଆଁ ପୁଆଁ ହେଇଗଲା। ତ କହିବାକୁ ଗଲେ ଯେଉଁ କହନ୍ତି ଗୋଟେ ଗୁଳିରେ ଦୁଇଟା ଶିକାର, ସରି, ତିନିଟା ହେଇଗଲା, ଗୋଟେ ଗୁଳିରେ ଦୁଇଟା ଶିକାର, ସେଇଭଳିଆ କିଛି ନଜାରା ଅଛି। ତ ଆମର ନିଆଁ ପୁଆଁ ବି ସେଠି ସରିଗଲା, ଦେଖିପାରୁଥିବ। ଆମର ଟୋଟାଲ ଏ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଗରମ ହେଇଗଲା ମୋର, ଆଉ ଶୀତ ତ ଟୋଟାଲ ପଳେଇଲା। ଚାଲ, ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ବତାଅ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଛି ତ କେମିତି ଇମ୍ପ୍ରୁଭ୍ କରିବି, ସେଇ କଥା ବି କମେଣ୍ଟରେ ବତାଅ। ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you. Jay Jagannath.